ଏଥର ନିର୍ଦ୍ଧାରିତ ସମୟରେ ଓଡ଼ିଶା ଆସିବ ମୌସୁମୀ। ଜୁନ୍ 10 ତାରିଖ ସୁଦ୍ଧା ରାଜ୍ୟରେ ମୌସୁମୀ ବର୍ଷା ହେବାର ସମ୍ଭାବନା ରହିଥିବା କହିଛି କେନ୍ଦ୍ରୀୟ ପାଣିପାଗ ବିଭାଗ। ଚଳିତ ବର୍ଷ ସ୍ୱାଭାବିକ ଠାରୁ 96% ବର୍ଷା ହେବାର ଆକଳନ କରାଯାଇଛି। ଏପଟେ ଅସହ୍ୟ ଖରାରେ ଛଟପଟ ହେଉଛି ରାଜ୍ୟ। ଆଭ୍ୟନ୍ତରୀଣ କୋଷ୍ଟରେ 40ରୁ ଅଧିକ ତାପମାତ୍ରା ରହିଛି। ତେଣୁ ଅଂଶୁଘାତରୁ ବର୍ତ୍ତିବାକୁ ବିଭିନ୍ନ ହସ୍ପିଟାଲରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ନିର୍ଦ୍ଧାରିତ ସମୟରେ ଆସିବ ମୌସୁମୀ। ଜୁନ୍ 10ରେ ଓଡ଼ିଶା ଛୁଇଁବା ସମ୍ଭାବନା। ଦେଶରେ 4 ମାସ ଧରି ରହିବ ବର୍ଷା। ଚଳିତ ବର୍ଷ ସ୍ୱାଭାବିକ 96% ବର୍ଷା। କୃଷି ଓ ଖରିଫ ଫସଲ ପାଇଁ ହେବ ସହାୟକ। ଏପରି ଆକଳନ କରିଛି କେନ୍ଦ୍ରୀୟ ପାଣିପାଗ ବିଭାଗ। ନିର୍ଦ୍ଧାରିତ ସମୟ ପୂର୍ବରୁ କେରଳ ଛୁଇଁବ ମୌସୁମୀ। ମେ 20 ବେଳକୁ ମୌସୁମୀ ଆଣ୍ଡାମାନ ଓ ନିକୋବର ସ୍ପର୍ଶ କରିବ ବୋଲି ପୂର୍ବାନୁମାନ କରିଛି କେନ୍ଦ୍ରୀୟ ପାଣିପାଗ ସଂସ୍ଥା। ଏହାପରେ ଅର୍ଥାତ୍ ଜୁନ୍ 1 ସୁଦ୍ଧା ମୌସୁମୀ କେରଳ ସ୍ପର୍ଶ କରିବ। 4 ମାସ ଧରି ଦେଶରେ ମୌସୁମୀ ସକ୍ରିୟ ରହିବ। ଏଲନିନୋ ପ୍ରଭାବ କମ୍ ଥିବାରୁ ଚଳିତ ବର୍ଷ ସ୍ୱାଭାବିକ 96% ବର୍ଷା ହେବ। ଫଳରେ ଖରିଫ ଋତୁରେ ଚାଷବାସ ପାଇଁ ଅନୁକୂଳ ପାଗ ସୃଷ୍ଟି ହେବ ବୋଲି ବିଭାଗ ପୂର୍ବାନୁମାନ କରିଛି।
The southwest monsoon seasonal rainfall for the country as a whole is likely to be near normal, and quantitatively the monsoon seasonal rainfall June to September rainfall is likely to be 96% of the long period average with a model error of plus or minus 5 percentage.
दोनों एल नीनो और मानसून एक दूसरे को प्रभाव को कम करते हैं। उसकी वजह से पूरा भारतवर्ष में अच्छी बारिश की डिस्ट्रीब्यूशन रहेगा।
ଏପଟେ ବାତ୍ୟା ଫନି ପରେ ରାଜ୍ୟରେ ବଢ଼ିଛି ଗ୍ରୀଷ୍ମ ପ୍ରବାହ। ଗଛ ସବୁ ଉପୁଡ଼ି ଯାଇଥିବାରୁ ଖରାରେ ଆଉଟୁ ପାଉଟୁ ହେଉଛନ୍ତି ରାଜଧାନୀ ବାସିନ୍ଦା। ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ତାପମାତ୍ରା ଅଧିକ ରହିଛି। ଖରାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଅଂଶୁଘାତ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସେହିପରି ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ସୁନ୍ଦରଗଡ଼, ଯାଜପୁର, ନୟାଗଡ଼, କଟକ, କେନ୍ଦ୍ରାପଡ଼ା, କୋରାପୁଟ, କନ୍ଧମାଳ, ମୟୂରଭଞ୍ଜ ଜିଲ୍ଲାଗୁଡ଼ିକରେ କାଳବୈଶାଖୀ ହେବା ସହ ବଜ୍ରପାତ ହେବାର ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି।
उड़ीसा में नेक्स्ट 24 आवर्स में आइसोलेटेड थंडरस्टॉर्म एक्टिविटी रहेगा और टेम्परेचर्स अभी कोस्टल एरिया में ऑलमोस्ट नॉर्मल है। नॉर्थ में एक दो जगह में जैसे चांदबाली, भद्रक डिस्ट्रिक्ट्स और बालासोर, उसमें अबव नॉर्मल 1-2 डिग्री है, बट अदर्स में सभी जगह में नॉर्मल है कोस्टल में।
ହିଟ୍ ଷ୍ଟ୍ରୋକ୍ ଆମର ଗୋଟେ ଡେଡିକେଟେଡ୍ ରୁମ୍ କରାହେଇଛି, 10ଟା ବେଡ଼୍ ଯେଉଁଥିରେ ଅଛି ଆଉ ଏସିର ପ୍ରୋଭିଜନ୍ ଅଛି। We are having sufficient medicine, drugs, ice packs, everything.
ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ଅଧିକ ଥିବାବେଳେ ଉପକୂଳ ଓଡ଼ିଶାରେ କିନ୍ତୁ କାଳବୈଶାଖୀ ଯୋଗୁଁ କିଛିଟା ଆଶ୍ୱସ୍ତି ମିଳିଛି। ତେବେ ସମୟ ପୂର୍ବରୁ ମୌସୁମୀ ଆସିବା ଖବର ଲୋକଙ୍କୁ କିଛିଟା ଶାନ୍ତି ପ୍ରଦାନ କରିଛି। ବ୍ୟୁରୋ ରିପୋର୍ଟ ସହ ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.